ମାନେ OS Dilip ଭାଇଙ୍କ ପାଖରୁ ମୁଁ ଏଇସବୁ ଟ୍ରିକ୍ ଶିଖିଲି। ସେ ଦିଲୀପ ଭାଇ ମାନେ ବହୁତ ବହୁତ ମାନେ ଭଗବାନ ଭଳିଆ ଲୋକ ସିଏ ତ। କିନ୍ତୁ Hi friends, welcome to my YouTube channel Parshuram 3। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ଆନନ୍ଦରେ ଥାଅ। ତ ଆଜି ରାଇଡ଼ିଂ ଭିଡ଼ିଓ ଆସୁନାହିଁ, କାହିଁକିନା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ରାଇଡ଼ିଂ ଭିଡ଼ିଓ ବନେଇବାରେ। ତ ନା ମୋ ପାଖରେ ସେଟଅପ୍ ଅଛି, ନା କିଛି ବି ଅଛି, କେବଳ ବାସ୍ ଫୋନ୍ଟା ଅଛି। ତ ବାସ୍ ଗାଡ଼ିରେ ବି ତ ତେଲ ପୁରାଇବା ପାଇଁ ପଡ଼ୁଛି। ତ ଗାଡ଼ି ବି ମାନେ ଠିକ୍ସେ ଯାଉଛି ଆସୁଛି, ସେଇଟା ବି ସମସ୍ତଙ୍କୁ ଖରାପ ଲାଗୁଛି। ମାନେ ରାସ୍ତାରେ ଲୋକ କହୁଛନ୍ତି, କ'ଣ ତୁ ଭିଡ଼ିଓ ବନଉଛୁ, ଏସବୁ କ'ଣ? ତ କିନ୍ତୁ ମାନେ ମୋର ଗୋଟେ ସ୍ୱପ୍ନ ଥିଲା, କ'ଣ ଆପଣମାନେ ଜାଣିଛନ୍ତି? ତ ସ୍ୱପ୍ନ ଥିଲା ଯେ ମୁଁ ବି ଗୋଟେ ବଡ଼ ରାଇଡ଼ର ହେଇ ଦେଖେଇଦେବି। ତ ବାସ୍ ପବ୍ଲିକଙ୍କ ସପୋର୍ଟ ଦରକାର। ତ ମୋ ପାଖରେ ଏବେ କିଛି ସେଟଅପ୍ ନାହିଁ, ତ ମୁଁ ଧୀରେ ଧୀରେ ସେଟଅପ୍ ନେଇ ଆସିବି ବାସ୍। ତ ଏମିତି ଛୋଟ ମୋଟ ବି ମୁଁ ଏବେ ଚଳେଇ ଦେଉଛି। ବାସ୍ ସେଟଅପ୍ ଆଣିଲା ପରେ ଠିକ୍ଠାକ୍ ସବୁ ହେଇଯିବ। ତ ଏବେ ଆପଣମାନଙ୍କର ବାସ୍ ଖାଲି ସପୋର୍ଟ ଦରକାର। କିନ୍ତୁ ଆମେ ଓଡ଼ିଆ, ଆମେ ଓଡ଼ିଶାରେ ଜନ୍ମ ନେଇଛେ, ଆମେ ସମସ୍ତଙ୍କ ହାତରେ ହାତ ମିଶିକି ଚାଲିବା, ଆମେ ସମସ୍ତଙ୍କୁ ସପୋର୍ଟ କରି ଚାଲିବା। ଇଏ ଆଜି ଅସୁବିଧାରେ ପଡ଼ିଛି, ତାକୁ ସପୋର୍ଟ କରିବା। ସିଏ ଆଜି ଅସୁବିଧାରେ ପଡ଼ିଛି, ତାକୁ ସପୋର୍ଟ କରିବା। ତ କିନ୍ତୁ ଆପଣମାନେ ଟୋଟାଲି କାହାରିକୁ ସପୋର୍ଟ ନାହିଁ। ଆରେ ଭାଇ, ଯିଏ ହାତ ବଢ଼ଉଛି ତା ହାତରେ ହାତ ଦିଅ, ତ ସେଇଟା ତୁମକୁ ଫରକ ପଡ଼ିବନି। ଭିଡ଼ିଓ ଗୋଟେ ଲାଇକ୍ ମାରିବା ପାଇଁ କିମ୍ବା ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଟଙ୍କାଟିଏ ବି ପଡ଼ୁନି। ତ ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ବି ଭିଡ଼ିଓ ଦେଖୁନାହାନ୍ତି। ତ ଭିଡ଼ିଓକୁ ତ ଟିକିଏ ହେଲେ ବି ଦେଖନ୍ତୁ ଭାଇ, ଆମକୁ କେତେ ବାଧୁଥିବ। ଆପଣମାନେ ଥରେ ଆମ ଜାଗାକୁ ଆସିକି ଦେଖନ୍ତୁ। ଲାଇଫ୍ରେ ଯଦି ସ୍ୱପ୍ନ ପୁରା କରିବା ପାଇଁ ମାନେ ଏତେ ହାର୍ଡ଼ୱେୟାର, ତ ଭାଇ ମୁଁ ଏଇଟା ବିଶ୍ୱାସ କରିପାରୁନି, କାହିଁକିନା ମୁଁ ସେତେ ହାଇ ଲେବୁଲ୍ ଘରର ପିଲା ନୁହଁ ଯେ ୟାକୁ ପଇସା ଦେଇଦେବି, ତାକୁ ପଇସା ଦେଇଦେବି, ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ତ ଲୋକ ମାନେ ହଜାର ହଜାର ଲୋକ ଦେଖିବେ ମୋ ଭିଡ଼ିଓକୁ, ତ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ୱାଚ୍ କମ୍ପ୍ଲିଟ୍ ହେଇଯିବ, ମନିଟାଇଜେସନ୍ ବି ଅନ୍ ହେଇଯିବ। ତ କିନ୍ତୁ ମୁଁ ସେଇଟା ମୋ ପାଖରେ ପଇସା ନାହିଁ। ଯଦି ମୋ ପାଖରେ ପଇସା ଥାନ୍ତା, ମୁଁ ଆପଣମାନଙ୍କୁ ଏମିତି ହାତ ଯୋଡ଼ିକିନା ମାଗୁଥାନ୍ତି ନା, ମାନେ ଭାଇ ମୋତେ ସବସ୍କ୍ରାଇବ୍ କର କି ଗୋଟେ ଲାଇକ୍ କର, ମାନେ କମେଣ୍ଟ କର, ଆପଣମାନଙ୍କୁ ମାଗୁଥାନ୍ତି। କିନ୍ତୁ ଆପଣମାନେ, ଆମେ ଗରିବ ଘରର ପିଲା, ଆମକୁ ସପୋର୍ଟ କଲେ କ'ଣ ହେବ? ବଡ଼ ବଡ଼ ୟୁଟ୍ୟୁବରଙ୍କୁ ସପୋର୍ଟ କଲା ମାନେ ସେମାନେ ଯଦି ତୁମ ମାନେ କମେଣ୍ଟକୁ ଯଦି ବି ଦେଖୁନଥିବେ କିମ୍ବା ତୁମ କମେଣ୍ଟକୁ ଯଦି ଲାଇକ୍ କରୁନଥିବେ, ତୁମେ ସେମାନଙ୍କୁ କମେଣ୍ଟ କରିବ। ସେମାନେ ଯଦି ଲାଇକ୍ ସେୟାର ମାନେ କହିଦେଇଛନ୍ତି, ତାହେଲେ ତୁମେ ଯେମିତି ହେଲେ ଭିଡ଼ିଓକୁ ସେୟାର ମାରିବ। ତ କିନ୍ତୁ ଆମେ ଛୋଟିଆ ୟୁଟ୍ୟୁବର, ଆମକୁ କିଏ ପଚାରେ? କିଛି ଲୋକ ଅଛନ୍ତି ଯିଏକି ମୋ ପଛରେ ବହୁତ ସପୋର୍ଟ କରୁଛନ୍ତି। ଆମ ଓଡ଼ିଶାକୁ ନେଇଯିବା ଆଗକୁ। କ'ଣ ପାଇଁ ବାହାର ଦେଶକୁ ଆମେ ଆଗକୁ, ଆପଣମାନଙ୍କ ଯୋଗୁଁ ବାହାର ଦେଶ ଆଗକୁ ଯାଉଛି, କିନ୍ତୁ ଆମେ ବହୁତ ମାନେ ବହୁତ ପଛରେ ପଡ଼ିଛି ଆମ ଓଡ଼ିଶା। ଆମ ଓଡ଼ିଶାରେ ଏମିତି OS Dilip ଭାଇ, ମାନେ OS Dilip ଭାଇଙ୍କ ପାଖରୁ ମୁଁ ଏଇସବୁ ଟ୍ରିକ୍ ଶିଖିଲି। ସେ ଦିଲୀପ ଭାଇ ମାନେ ବହୁତ ବହୁତ ମାନେ ଭଗବାନ ଭଳିଆ ଲୋକ ସିଏ ତ। କିନ୍ତୁ ଆପଣମାନଙ୍କୁ ବହୁତ ଦୁଃଖ ଲାଗିପାରେ ଭିଡ଼ିଓଟା। ତ ଭିଡ଼ିଓଟା କ'ଣ ହେଇଛି ତ ମୁଁ ଜାଣିନି। ତ ବାସ୍ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ।